ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। वृन्दाय तुलसी देव्यै प्रियाये केशवस्य च कृष्णभक्तिप्रदे देवी सत्यवत्यै नमोस्तुते। ସତ୍ୟବତୀ ଭଗବତୀ ତୁଳସୀ, ଭଗବତୀ ବୃନ୍ଦା, ଘରେ ଘରେ ପୂଜା ପାଉଥିବା ସେହି ବୃକ୍ଷ ରୂପରେ ଜଣେ ଦେବୀ, ଏକ ଅଭିନ୍ନ ସତୀ ବୃନ୍ଦା, ସତୀ ତୁଳସୀ। କ'ଣ ପାଇଁ ଭଗବାନ ନାରାୟଣଙ୍କର ଅତିଶୟ ପ୍ରିୟା, ଯାହାଙ୍କ ପାଇଁ ଆଜି ସକଳ ପୂଜା ସାମଗ୍ରୀ ଭଗବାନ ନାରାୟଣଙ୍କ ପାଇଁ ଆପଣ ସବୁ ପ୍ରସ୍ତୁତ କରନ୍ତୁ, କିନ୍ତୁ ତୁଳସୀ ଯଦି ପ୍ରସ୍ତୁତ କରିନାହାନ୍ତି, ତୁଳସୀ ଯଦି ଆଣିକି ରଖିନାହାନ୍ତି, ତାହେଲେ ପ୍ରଭୁଙ୍କର କୌଣସି ପୂଜା କର୍ମ ପୂର୍ଣ୍ଣ ହେଇପାରିବ ନାହିଁ। ଭକ୍ତ କ'ଣ ଗାଆନ୍ତି? 56 ଭୋଗ 36 ବ୍ୟଞ୍ଜନ, 56
ଭୋଗ 36 ବ୍ୟଞ୍ଜନ,
56 ଭୋଗ 36 ବ୍ୟଞ୍ଜନ, 56
ଭୋଗ 36 ବ୍ୟଞ୍ଜନ,
बिना तुलसी प्रभु एक नहीं मानी, नमो नारायणी नमो नमः।
ତୁଳସୀ ମହାରାଣୀ ନମୋ ନାରାୟଣୀ ନମୋ ନମଃ।
श्री शालग्राम की महापाटरानी,
ଶ୍ରୀ ଶାଲଗ୍ରାମ କି ମହାପାଟରାଣୀ,
नमो नमः। श्री वृंदे महारानी नमो नारायणी नमो नमः।
ତୁଳସୀ ମହାରାଣୀ ନମୋ ନାରାୟଣୀ ନମୋ ନମଃ। ତୁଳସୀ ମହାରାଣୀ ନମୋ ନାରାୟଣୀ ନମୋ ନମଃ।
ବୋଲ ତୁଳସୀ ମହାରାନୀ କି ଜୟ। ନାରାୟଣୀ ତୁଳସୀ ଅଛନ୍ତି, ନାରାୟଣଙ୍କର ଅତିଶୟ ପ୍ରିୟା, ଯାହାଙ୍କ ବିନା ପ୍ରଭୁ ଧୂପ ଦୀପ ନୈବେଦ୍ୟ ଆରତି ଫୁଲନା କିଏ ବରଖା ବରଖାନି, ନମୋ ନମଃ ତୁଳସୀ ମହାରାନୀ। जाके पत्र मंजरी कोमल श्रीपति चरण कमल लपटानी। ଭଗବାନଙ୍କର ଚରଣରେ ତୁଳସୀ, ପ୍ରଭୁଙ୍କର ନାଭିରେ ତୁଳସୀ, ପ୍ରଭୁଙ୍କର ହୃଦୟରେ ତୁଳସୀ, ପ୍ରଭୁଙ୍କର କଣ୍ଠରେ ତୁଳସୀ, ପ୍ରଭୁଙ୍କର ସ୍କନ୍ଦରେ ତୁଳସୀ, ପ୍ରଭୁଙ୍କର ଦୁଇ ହସ୍ତରେ ତୁଳସୀ, ପ୍ରଭୁଙ୍କର ମସ୍ତକରେ ତୁଳସୀ। ଶ୍ରୀ ଶାଳଗ୍ରାମଙ୍କର ଯିଏ ମହାପାଟରାଣୀ ଅଛନ୍ତି, ଯାହାଙ୍କ ପାଇଁ କୁହାଗଲା 8 ପହର 64 ଘଡ଼ି ଠାକୁର ପେ ଠାକୁରାନୀ ଚଢ଼ି, ଯେଉଁ ଠାକୁରଙ୍କ ଉପରେ ଠାକୁରାଣୀ ସଦା ସର୍ବଦା ବିରାଜମାନ ରହିବେ, ସେ ଠାକୁରାଣୀ ତୁଳସୀ, ସେ ଠାକୁର ହେଲେ ଶାଳଗ୍ରାମ। କ'ଣ ଏ ମହିମାର ରହସ୍ୟ? କ'ଣ ପାଇଁ ତୁଳସୀ ଭଗବାନଙ୍କୁ ଏତେ ପ୍ରିୟ? ଏ କଥା ଶିବ ମହାପୁରାଣରେ ଯୁଦ୍ଧଖଣ୍ଡରେ ବିଶଦ ଭାବରେ ଦିଆଯାଇଛି। ଅତୀତର କଥା, ବହୁ କାଳ ପୂର୍ବରୁ ଯେତେବେଳେ ବ୍ରହ୍ମା ସୃଷ୍ଟିର ଅୟମାରମ୍ଭ କରିଛନ୍ତି, ବ୍ରହ୍ମାଙ୍କ ଦ୍ୱାରା ସନକାଦି ଋଷି ନାରଦଙ୍କର ଉତ୍ପତ୍ତି ହେଲା, କିନ୍ତୁ ପ୍ରଜା ବଢ଼ିଲେ ନାହିଁ। ବ୍ରହ୍ମା ନିଜର ଦେହକୁ ଦୁଇ ଭାଗରେ ବିଭକ୍ତ କରିଦେଲେ, ମନୁ ଏବଂ ଶତରୂପା। ତାଙ୍କର ବିବାହ ହେଲା, ପାଞ୍ଚଟି ସନ୍ତାନ ହେଲେ। ଦୁଇ ଜଣ ପୁତ୍ର ପ୍ରିୟବ୍ରତ, ଉତ୍ତାନପାଦ, ତିନୋଟି କନ୍ୟା ଆକୁତି, ଦେବହୂତି, ପ୍ରସୂତି। ପ୍ରସୂତିଙ୍କର ବିବାହ ଦକ୍ଷ ପ୍ରଜାପତିଙ୍କ ସହିତ ହେଲା। ପ୍ରଥମ କନ୍ୟା ସତୀ, ଦ୍ୱିତୀୟ ଅଦିତି, ତୃତୀୟ ଦିତି, ଚତୁର୍ଥ କନ୍ୟା ତାଙ୍କର ଯାହାର ନାମ କଦ୍ରୁ, ବିନତା ତାଙ୍କ ପରେ, ତାଙ୍କ ପରେ ଦନୁ। ଏଇ ଯେଉଁ ଦନୁ ନାମକ କନ୍ୟା, ଇଏ ବିବାହ କରିଛନ୍ତି କାହାକୁ? ସେଇ ବ୍ରହ୍ମାଙ୍କର ମାନସ ପୁତ୍ର ମାରୀଚ। ସେଇ ବ୍ରହ୍ମାଙ୍କର ମାନସ ପୁତ୍ର ମରୀଚ। ମରୀଚଙ୍କର ପୁତ୍ର ହେଲେ କଶ୍ୟପ। କଶ୍ୟପ ଋଷିଙ୍କ ସହିତ ଅଦିତି ବିବାହ କଲେ, ଦେବତା ଜନ୍ମ ହେଲେ। ଦିତି ବିବାହ କରିବାରୁ ଦୈତ୍ୟ ଜନ୍ମ ହେଲେ। କଦ୍ରୁଙ୍କ ଦ୍ୱାରା ସମସ୍ତ ନାଗ ଜନ୍ମ ହେଲେ। ବିନତାଙ୍କ ଦ୍ୱାରା ଗରୁଡ଼, ଅରୁଣ ଆଦି ପକ୍ଷୀ ଜନ୍ମ ହେଲେ। ଦନୁଙ୍କ ଦ୍ୱାରା ଯେ ପୁତ୍ର ଜନ୍ମ ହେଲେ, ସେ ଟିକେ ଉଗ୍ର ସ୍ୱଭାବର, କିନ୍ତୁ ତଥାପି ଧର୍ମଶୀଳ ମଧ୍ୟ ଥିଲେ। ତାଙ୍କର ନାମ ଦାନବ ପଡ଼ିଲା। ଏଇ ଦାନବମାନଙ୍କ ମଧ୍ୟରେ ମୟ ଦାନବ ଯେ ବିଶ୍ୱକର୍ମା, ଏଇ ମୟ ଦାନବଙ୍କର ଚରିତ୍ର ଆପଣ ତ୍ରିପୁର ଦହନ ପ୍ରସଙ୍ଗରେ ଶୁଣିଥିଲେ। ତ୍ରିପୁରର ନିର୍ମାଣ କରିଥିଲେ ଏଇ ମୟ ଦାନବ। ତେଣୁ ଏମିତି ଦନୁଙ୍କର ସନ୍ତାନ ଦାନବ ରୂପରେ ଅଭିହିତ ହୋଇଛନ୍ତି। ଦାନବମାନଙ୍କ ମଧ୍ୟରେ ବିପ୍ରଚିତ୍ତି ନାମକ ଜଣେ ଦାନବ ଥିଲେ, ଯିଏ ମହାବଳୀ ଏବଂ ପରାକ୍ରମୀ ଥିଲେ। ତାଙ୍କର ପୁତ୍ର ହେଲେ ଦମ୍ଭ। ଏ ଦମ୍ଭ ଦାନବ ସ୍ୱଭାବରେ ଅତି କୋମଳ, ଅତି ଧର୍ମନିଷ୍ଠ ଏବଂ ବିଷ୍ଣୁ ଭକ୍ତ। ବିଶେଷ କରିକି ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ ସୁନ୍ଦରଙ୍କର ଭକ୍ତ ଥିଲେ। ତାର କୌଣସି ପୁତ୍ର ସନ୍ତାନ ନଥିଲେ। ସେ ମଧ୍ୟ ଗୃହସ୍ଥ ପ୍ରତି ଆକୃଷ୍ଟ ନଥିଲେ। ସଦା ସର୍ବଦା ଭଗବାନଙ୍କୁ ଭକ୍ତି କରୁଥିଲେ। ନାସୀତ୍ ତତ୍ତନୟୋ ବୀରସ୍ତପଶ୍ଚିନ୍ତା ପରୋ ଭବତ୍ ତତ୍ପୁତ୍ରୋ ଧାର୍ମିକୋ ଦମ୍ଭୋ ବିଷ୍ଣୁ ଭକ୍ତୋ ଜିତେନ୍ଦ୍ରିୟ। ବିଷ୍ଣୁ ଭକ୍ତ, କୃଷ୍ଣ ଭକ୍ତ, ଜିତେନ୍ଦ୍ରିୟ। ଏହି ଦମ୍ଭ ସଦା ସର୍ବଦା ଦିନରୁ ରାତି, ରାତିରୁ ଦିନ ସଦା ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କର ବିଗ୍ରହ ସେବା, ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଚ୍ଚନ ପୂଜନ, ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ତ୍ର ଜପ, ଭଗବାନ ଶ୍ରୀକୃଷ୍ଣଙ୍କର କୀର୍ତ୍ତନ ସତ୍ସଙ୍ଗରେ ଲୀନ ହେଇ ରୁହନ୍ତି। ତାଙ୍କର ସନ୍ତାନ ସନ୍ତତି ନଥିଲେ, ସନ୍ତାନ ସନ୍ତତିର ଇଚ୍ଛା ମଧ୍ୟ ନଥିଲା, ଗୃହସ୍ଥ ଧର୍ମରେ ପ୍ରବେଶ କରିବାର ମଧ୍ୟ ଇଚ୍ଛା ନଥିଲା। କିନ୍ତୁ ସେ ସମୟ ଥିଲା ସୃଷ୍ଟିର ଆରମ୍ଭର। ବ୍ରହ୍ମା ବାରମ୍ବାର ଆସିକି ବିପ୍ରଚିତ୍ତିଙ୍କୁ କହିଛନ୍ତି, ତୁମର ପୁତ୍ର ଦମ୍ଭକୁ କୁହ ସେ ସଦ୍ଗୃହସ୍ଥ ହେଇଯାଉ। ଦମ୍ଭ କିନ୍ତୁ ବାରଣ କରୁଥିଲେ ଯେ ମୋର ଗୃହସ୍ଥ ଧର୍ମରେ କୌଣସି ଇଚ୍ଛା ନାହିଁ। ତଥାପି ବ୍ରହ୍ମା ନିଜର ମାୟାରେ ମୋହିତ କରିଛନ୍ତି, କାରଣ ବ୍ରହ୍ମାଙ୍କୁ ସ୍ୱାର୍ଥ ଅଛି ସୃଷ୍ଟି ବିସ୍ତାରର। ବ୍ରହ୍ମା କହିଲେ, ଯିଏ ଭକ୍ତ ସେ କ'ଣ ପତନ ହେଇଯିବ? ତୁମେ ଯଦି ବାସ୍ତବରେ ବିଷ୍ଣୁ ଭକ୍ତ ଅଛ, ତାହେଲେ ତୁମେ ଏହି ଭଗବାନ ବିଷ୍ଣୁଙ୍କର ସୃଷ୍ଟିକୁ ବିସ୍ତାର କର। ତୁମେ ଏକାନ୍ତିକ ରହି ସୃଷ୍ଟିକୁ ବିନାଶ କର ନାହିଁ। ତୁମକୁ ମୁଁ ମଧ୍ୟ ଦ୍ୱାଦଶ ଭାଗବତ ମଧ୍ୟରୁ ଅନ୍ୟତମ, ମୁଁ ମଧ୍ୟ ଭଗବାନ ନାରାୟଣଙ୍କର ସନ୍ତାନ, ଭଗବାନଙ୍କର ପ୍ରଥମ ପୁତ୍ର। ମୁଁ ତୁମକୁ ଆଦେଶ ଦେଉଛି, ତୁମେ ସନ୍ତାନ ଉତ୍ପନ୍ନ କର, ଗୃହସ୍ଥ ଧର୍ମରେ ପ୍ରବେଶ କର। ଯଦି ତୁମେ ତାହା ଚାହୁଁଛ, ତାହେଲେ ତୁମେ ଜଗତର କଲ୍ୟାଣ କରିବ, ଭଗବାନ ନାରାୟଣଙ୍କର ଲୀଳା ବିସ୍ତାର କରିବାରେ ତୁମେ ସହଯୋଗୀ ହେବ। ଭଗବାନ ନାରାୟଣଙ୍କର ଲୀଳା ବିସ୍ତାରର କଥା ଶୁଣି ଦମ୍ଭ ସ୍ୱୀକୃତି ଦେଇଛନ୍ତି ବିନା ମନରେ। ସେ ଜିତେନ୍ଦ୍ରିୟ, ତେଣୁ ବିନା ମନରେ ସେ ବିବାହ ପାଇଁ ଅନୁମତି ଦେଇଛନ୍ତି। ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ତ୍ର ପ୍ରଦାନ କରିଛନ୍ତି। ଏହି ଗୋପାଳ ମନ୍ତ୍ରକୁ ସେ ଦୀର୍ଘ ଶହ ଶହ ବର୍ଷ ପର୍ଯ୍ୟନ୍ତ ଜପ କରିଛନ୍ତି। ମନରେ ଧର୍ମପତ୍ନୀଙ୍କର ମୋଟେ ଚିନ୍ତନ ଆସିଲା ନାହିଁ, ମୋଟେ ଚିନ୍ତନ ଆସିଲା ନାହିଁ ଆଉ ସଂସାର ବଢ଼େଇବାର। କାରଣ ଯିଏ ଭଗବାନଙ୍କର ନାମର ରସ ପାଇଗଲା, ସେ ଆଉ କେଉଁଠି ଆକୃଷ୍ଟ ହେବ?
ତଦ୍ରସାମୃତ ତୃପ୍ତସ୍ୟ ନାନ୍ୟତ୍ର ସ୍ୟାଦ୍ରତି କ୍ୱଚିତ୍। ଯେ ଭଗବାନଙ୍କର ରସକୁ ଥରେ ପାଇଛି, ତାକୁ ଅନ୍ୟତ୍ର କୋଉଠି ରତି ହେବ ନାହିଁ, କିନ୍ତୁ ସର୍ତ୍ତ କ'ଣ? କୁସଙ୍ଗ ନ କଲେ। ତେଣୁ ନାରଦ ଭକ୍ତି ସୂତ୍ରରେ ନାରଦଜୀ କହିଛନ୍ତି, ଦୁଃସଙ୍ଗ ସର୍ବଥା ତ୍ୟାଜ୍ୟ। ଏଇ ଭକ୍ତି ପଥରେ ସବୁ କିଛି ଭଗବାନ କ୍ଷମା କରିଦେବେ, କିନ୍ତୁ କୁସଙ୍ଗକୁ କ୍ଷମା କରିପାରିବେ ନାହିଁ। କାରଣ କୁସଙ୍ଗେ ହୁଏ ସର୍ବନାଶ, ପଡ଼ଇ ମହା ମୋହପାଶ। ସତ୍ୟକୁ ଅସତ୍ୟ, ଅସତ୍ୟକୁ ସତ୍ୟ ବତାଇ ଦିଏ ଏହି କୁସଙ୍ଗ। ଭଗବାନଙ୍କୁ ମଧ୍ୟ ଶତ୍ରୁ କରାଇ ଦିଏ କୁସଙ୍ଗ। ଗୁରୁଜନଙ୍କର ବାଣୀକୁ ବିଷତୁଲ୍ୟ କରାଇ ଦିଏ କୁସଙ୍ଗ। ଏ କୁସଙ୍ଗ ହିଁ ବୁଦ୍ଧିକୁ ଭ୍ରମିତ କରି ମାୟାରେ ଘୋଷାଡ଼ି ଆଣେ। ତେଣୁ ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧୋ ବିଜାୟତେ। ଶ୍ରୀମଦ୍ ଭାଗବତରେ କୁହାଗଲା, ଯଦି ସଙ୍ଗକୁ ସମ୍ପୂର୍ଣ୍ଣ ତ୍ୟାଗ କରିପାରୁଛ, ନିସଙ୍ଗ ଅସଙ୍ଗ ଅବସ୍ଥା ରହିପାରୁଛ, ତାହେଲେ ତାହା କର। ଯଦି ନିସଙ୍ଗ ଅସଙ୍ଗ ଅବସ୍ଥା ନ ରହିପାରୁଛ, ତାହେଲେ କେବଳ ଭଗବାନଙ୍କର ପ୍ରିୟ ଭକ୍ତଙ୍କର ସଙ୍ଗ କର। କାରଣ ସଙ୍ଗ ଦ୍ୱାରା ହିଁ ଗତି ହୁଏ। ସହସଙ୍ଗଧ୍ୱମ୍, ସଙ୍ଗ ଦ୍ୱାରା ହିଁ ସହବାସ ହୁଏ। ତୁମେ ଯେମିତି ଲୋକଙ୍କର ସଙ୍ଗ କରିବ, ସେମିତି ହିଁ ତୁମର ଗତି ହେବ। ଉପରକୁ ଯାଉଥିବା ଲୋକଙ୍କର ସଙ୍ଗ କରିବ, ଉପରକୁ ତୁମର ଗତି ହେଇଯିବ। ତଳକୁ ଯାଉଥିବା ଲୋକଙ୍କର ସଙ୍ଗ କରିବ, ତଳକୁ ତୁମର ଗତି ହେଇଯିବ। ତୁମ ଉପରେ ନିର୍ଭର କରେ ତୁମେ କାହାର ହାତ ଧରୁଛ, ତୁମେ କାହାର କଥାରେ ଚାଲୁଛ, ତୁମେ କାହା ପରି ହେବାକୁ ଦୃଢ଼ ସଂକଳ୍ପ ମନସ୍ଥିତି କରୁଛ ଏବଂ ନିଜେ କ୍ରିୟାନ୍ୱିତ କରୁଛ। କିଏ ତୁମର ମନକୁ ଟାଣୁଛି, ସେଇ ଆଡ଼କୁ ହିଁ ତୁମେ ଗତି କରିନେବ ଜ୍ଞାତ ଅଜ୍ଞାତରେ। ତେଣୁ ବଡ଼ ସଂଯମ ପୂର୍ବକ ସଙ୍ଗ କରିବା ଉଚିତ। ଏହି ସମୟରେ ଯେ ଦମ୍ଭ, ସେ ସର୍ବଥା ସଙ୍ଗ ତ୍ୟାଗ କରିକି କେବଳ ଭଗବାନଙ୍କର ନାମ ଜପ କରିଛନ୍ତି, ଭଗବାନଙ୍କର ମନ୍ତ୍ର ଜପ କରିଛନ୍ତି। ଦମ୍ଭର ତପସ୍ୟାରେ ତାଙ୍କର ଉର୍ଦ୍ଧ୍ୱରେତାପଣ, ଯେଉଁ ତାଙ୍କ ଭିତରେ ଥିବା ରେତସ୍ ଯେତେବେଳେ ଉର୍ଦ୍ଧ୍ୱକୁ ଯାଇଛି, ସେଇ ବ୍ରହ୍ମଚର୍ଯ୍ୟ ପ୍ରଭାବରେ ତାଙ୍କର ଦିବ୍ୟ ଜ୍ୟୋତି ଶେଷରେ ଅଗ୍ନିତୁଲ୍ୟ ପ୍ରକାଶିତ ହୋଇଯାଇଛି। ତାଙ୍କର ମସ୍ତକରେ ଉଜ୍ଜ୍ୱଳ ପ୍ରକାଶ ଅଗ୍ନିପିଣ୍ଡ ପ୍ରକଟ ହେଇଗଲା। ସେ ଅଗ୍ନିପିଣ୍ଡ ଧୀରେ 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 ବିସ୍ତୃତ ହେଇ ହେଇ ସାରା ଜଗତକୁ ଆଚ୍ଛାଦିତ କରିବାକୁ ଲାଗିଲା। ସୂର୍ଯ୍ୟ, ଚନ୍ଦ୍ର ଆଦି ସମସ୍ତ ତାରକାମଣ୍ଡଳ ସମସ୍ତେ ନିରସ୍ତ ପରାଭୂତ ହେଇଗଲେ। ଭଗବାନ କୃଷ୍ଣଙ୍କର ଭକ୍ତି ପ୍ରଭାବରେ ସେ କୋଟି ସୂର୍ଯ୍ୟ ସମପ୍ରଭ ହେଇଗଲା। ବ୍ରହ୍ମଲୋକ ପର୍ଯ୍ୟନ୍ତ ସେ ଜ୍ୟୋତି ବିସ୍ତୃତ ହେଲା। ସମସ୍ତ ଦେବତାମାନେ ତ୍ରାହି ତ୍ରାହି କଲେ, ଏତେ ଅଗ୍ନି କୋଉଠୁ ଆସିଲା, ଇଏ ତେଜ କାହାର? କ'ଣ ପୃଥିବୀ ଉପରେ କୋଟି ସୂର୍ଯ୍ୟ ଏକା ବେଳକୁ ଉଦୟ ହେଇଗଲେ? ସମସ୍ତ ଦେବତା ବ୍ରହ୍ମାଙ୍କ ନିକଟକୁ ଯାଇଛନ୍ତି। ବ୍ରହ୍ମା ସମସ୍ତ ଦେବତାମାନଙ୍କ ସହିତ ଭଗବାନ ନାରାୟଣଙ୍କ ନିକଟକୁ ଆସିଲେ। ଭଗବାନ ନାରାୟଣ ବୈକୁଣ୍ଠରେ ରହି ସମସ୍ତ ଦେବତାମାନଙ୍କର ଦୁଃଖ କଷ୍ଟକୁ ଶୁଣିଲେ ଏବଂ ଭଗବାନ ନାରାୟଣ କହିଲେ, ହେ ଦେବତାମାନେ, ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ, ଶାନ୍ତ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। ଯେଉଁ ଆଶଙ୍କା ଆପଣ କରୁଛନ୍ତି ଯେ ପ୍ରଳୟ ଉଦୟ ହେଲାଣି, କୋଟି ସୂର୍ଯ୍ୟ ଉଦୟ ହେଲେଣି, ତାହା ନୁହେଁ। ଆପଣମାନଙ୍କୁ ଏହି ଅଗ୍ନିଟା ତାପ ଦେଉଛି, କିନ୍ତୁ ସଂସାରବାସୀମାନଙ୍କୁ ସନ୍ତାପ ଦେଉନାହିଁ। ତା କାରଣ ଦେବତାମାନଙ୍କ ଭିତରେ ଈର୍ଷା ଅଛି। ଯିଏ ଅତିଶୟ ତପସ୍ୟା କରେ, ଦେବତା ସ୍ୱତଃ ସେଥିରେ ଦଗ୍ଧ ହେଇଯାଆନ୍ତି। ସଂସାରବାସୀ ସେଥିରେ କୃତାର୍ଥ ମନେ କରୁଛନ୍ତି। ବାସ୍ତବରେ ଇଏ ଜଣେ ତପସ୍ୱୀଙ୍କର ତପସ୍ୟାର ଫଳ, ତାଙ୍କ ଭିତରେ ଥିବା ମୋ ପ୍ରତି ସମର୍ପଣ ଏକାଗ୍ରତାର ଏହି ଫଳ। ଇଏ ଆଉ କେହି ନୁହନ୍ତି, ବିପ୍ରଚିତ୍ତି ଦାନବର ପୁତ୍ର ଦମ୍ଭଙ୍କର ତପୋ ଅଗ୍ନି। ଭଗବାନ ନାରାୟଣ ପୁଷ୍କର କ୍ଷେତ୍ରକୁ ଆସିଲେ। ଏହି ପୁଷ୍କର କ୍ଷେତ୍ରରେ ଦମ୍ଭ ତପସ୍ୟା କରୁଥିଲା। ଶ୍ରୋତା ବନ୍ଧୁ, ଆପଣ ଜାଣିଥିବେ ପୁଷ୍କର କ୍ଷେତ୍ର, ପବିତ୍ର ପୁଷ୍କର ତୀର୍ଥ। ସମସ୍ତ ସନାତନ ଧର୍ମାବଲମ୍ବୀ ଜୀବନରେ ଥରେ କମ୍ ସେ କମ୍ ପୁଷ୍କର ତୀର୍ଥକୁ ଯାତ୍ରା କରନ୍ତି। ଏହି ପୁଷ୍କର ତୀର୍ଥରେ ବ୍ରହ୍ମା ଶ୍ରୀ ରାଧାରାଣୀଙ୍କର ଦର୍ଶନ କରିବା ପାଇଁ ତପସ୍ୟା କରିଥିଲେ। ଏହି ପୁଷ୍କର ତୀର୍ଥରେ ଆଜି ଦମ୍ଭ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତି କରିବା ପାଇଁ ତପସ୍ୟା କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ତାଙ୍କ ନିକଟରେ ଉପସ୍ଥିତ ହେଲେ ଏବଂ କହିଲେ, ବରಂ ବ୍ରୂହି, କ'ଣ ବରଦାନ ମାଗୁଛ, ବରଦାନ ମାଗ।
ଭଗବାନଙ୍କର ଇଏ ବଚନ ଶୁଣିକି ଦମ୍ଭ ତୁରନ୍ତ ଉଠି ପଡ଼ିଛି। ଭଗବାନଙ୍କୁ ସାକ୍ଷାତ ଦଣ୍ଡାୟମାନ ଦେଖିକି ତାଙ୍କୁ ପ୍ରଣାମ କଲା ଏବଂ ସ୍ତୁତି କରିଛି। ରମାନାଥ ତ୍ରିଲୋକେଶ କୃପାଂ କୁରୁ ମମୋପରି, ସ୍ୱଭକ୍ତ ତନୟಂ ଦେହି ମହାବଲ ପରାକ୍ରମಂ, ତ୍ରିଲୋକ ଜୈନଂ ବୀରମଜେୟଂ ଚ ଦିବୋକସାಂ। ମୋର ପିତା ବିପ୍ରଚିତ୍ତି ଏବଂ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ମୋତେ ପୁତ୍ର ପ୍ରାପ୍ତି ପାଇଁ ତପସ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଲେ, ଆଜ୍ଞା ଦେଲେ। ପରମ ବୈଷ୍ଣବ ଦ୍ୱାଦଶ ଭାଗବତମାନଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ରହ୍ମାଜୀ ଯେହେତୁ ଏହି ଆଦେଶ ଦେଲେ, ବୈଷ୍ଣବ ଆଜ୍ଞା ବିଚାର କରିକି ମୁଁ ତପସ୍ୟାରେ ତଲ୍ଲୀନ ହେଲି। ପ୍ରଭୁ, ମୋତେ ବାସ୍ତବରେ କିଛି ମାଗିବାର ନାହିଁ, ତଥାପି ପୁତ୍ର ପ୍ରାପ୍ତି ପାଇଁ ଯେହେତୁ ସେ ସଂକଳ୍ପ କରାଇଥିଲେ, ତେଣୁ ଆପଣ ମୋତେ ତ୍ରିଲୋକ ବିଜୟୀ ଧର୍ମପରାୟଣ ଗୋଟେ ପୁତ୍ର ପ୍ରଦାନ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କହିଲେ, ଠିକ୍ ଅଛି, ତୁମର ଇଚ୍ଛା ପୂର୍ଣ୍ଣ ହେବ, ତୁମକୁ ପୁତ୍ରର ପ୍ରାପ୍ତି ହେବ ଏବଂ ମୋର ଦର୍ଶନ ଅମୋଘ ଥିବାରୁ ମୃତ୍ୟୁ ପରେ ତୁମେ ମୁକ୍ତି ମଧ୍ୟ ପ୍ରାପ୍ତ କରିବ। ତୁମେ ମୋରି ଧାମରେ ଆସିକି ମୋତେ ପ୍ରାପ୍ତି କରିପାରିବ, ଏଥିରେ କିଛି ସନ୍ଦେହ ନାହିଁ। ଭଗବାନ ଏତିକି କହିକି ଅନ୍ତର୍ଧାନ ହେଇଯାଇଛନ୍ତି। ଏହାପରେ ଦମ୍ଭର ଗୋଟିଏ ପୁତ୍ର ଜନ୍ମ ହେଇଛନ୍ତି। ପବିତ୍ର ଶୁଭ ଦିନରେ ଏ ପୁତ୍ରର ଜନ୍ମ ହେଇଛି। ଏ ପୁତ୍ର ଶଙ୍ଖଚୂଡ଼ ଦାନବ। ପିତାଙ୍କର ଘରେ ଶୁକ୍ଳ ପକ୍ଷରେ ଯେପରି ଚନ୍ଦ୍ରମା ବଢ଼େ, ଠିକ୍ ସେମିତି ଶଙ୍ଖଚୂଡ଼ ଦାନବ ଦିନ ପ୍ରତିଦିନ ବଢ଼ି ଚାଲିଲେ। ଅତି ସୁନ୍ଦର ତାଙ୍କର ସ୍ୱରୂପ, ଶାନ୍ତ ସ୍ୱଭାବ, ନିର୍ମଳ ମନ, କାରଣ ତପସ୍ୟାରୁ ସେ ଉତ୍ପନ୍ନ ହେଇଛନ୍ତି। ଭଗବାନଙ୍କର ସେ ଅଂଶ ନେଇକି ଆସିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଶକ୍ତି ତାଙ୍କ ଭିତରେ ନିହିତ ଥିଲା। ତେଣୁ ସେହି ଶଙ୍ଖଚୂଡ଼ ଦାନବ ଯେତେବେଳେ ବାଲ୍ୟ କ୍ରୀଡ଼ା କରନ୍ତି, ତାଙ୍କର ପିତାମାତା ସାକ୍ଷାତ ବାଲ ଗୋପାଲଙ୍କର ଲୀଳା ପରି ଅନୁଭବ କରନ୍ତି, ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି ଏବଂ ସମସ୍ତ ପୁରଜନ, ପରିଜନ, କୁଟୁମ୍ବୀ, ଗ୍ରାମୀଣ, ସହରବାସୀ ସମସ୍ତେ ତାଙ୍କୁ ଦେଖିବା ମାତ୍ରକେ ମୋହିତ ହେଇଯାଆନ୍ତି, କାରଣ ଶ୍ରୀକୃଷ୍ଣଙ୍କର କଳା ନେଇକି ଆସିଛନ୍ତି। ଇଏ କେହି ନୁହନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ପୂର୍ବଜନ୍ମର ସଖା, ଗୋଲୋକରୁ ଇଏ ଅବତୀର୍ଣ୍ଣ ହେଇଛନ୍ତି। ସମସ୍ତଙ୍କର ପ୍ରିୟ ହେଇପାରିଛନ୍ତି ଶଙ୍ଖଚୂଡ଼। ଏ ଶଙ୍ଖଚୂଡ଼ ମଧ୍ୟ ଯେତେବେଳେ ଯୁବାବସ୍ଥାକୁ ପ୍ରାପ୍ତ ହେଲେ, ତପସ୍ୟା କରିଛନ୍ତି। ଦମ୍ଭ ଭଗବାନ ଶ୍ରୀକୃଷ୍ଣଙ୍କର ତପସ୍ୟାରେ ପୁତ୍ର ପ୍ରାପ୍ତି କରିଛନ୍ତି। ଏ ପୁତ୍ର ମଧ୍ୟ ତପସ୍ୟାରୁ ଯେହେତୁ ଜନ୍ମ ହେଇଛନ୍ତି, ତାଙ୍କର ହୃଦୟରେ ମଧ୍ୟ ତପସ୍ୟାର ଭାବନା ରହିଛି। ଆମେ ଯେମିତି ଥିବୁ, ଆମ ସନ୍ତାନ ସେମିତି ହେବେ। ଆମ ମନରେ ଯଦି ସବୁବେଳେ ନାନା ପ୍ରକାର କାମନା, ଇଚ୍ଛା, କ୍ରୋଧ, ଲୋଭ, ବିଭିନ୍ନ ପ୍ରକାରର ଦୁର୍ଗୁଣ ରହିଥିବ, ଆମ ସନ୍ତାନମାନଙ୍କ ମଧ୍ୟରେ ମଧ୍ୟ ସେହି ଦୁର୍ଗୁଣ ସବୁ ଆସିବ। ଆମ ହୃଦୟରେ ଯଦି ଭକ୍ତି, ଶାନ୍ତି, ପ୍ରେମ, ମୈତ୍ରୀ ଏ ଗୁଣ ରହିଥିବ, ଆମ ସନ୍ତାନ ଭିତରେ ମଧ୍ୟ ସେଇ ଗୁଣ ଆସିବ। ଆମେ କ୍ରୋଧୀ ହେଇଥିବା ଯଦି, ଆମ ସନ୍ତାନ ମଧ୍ୟ କ୍ରୋଧୀ ହେବେ। ଆମର ଗୁଣ ହିଁ ଆମ ପିଲାଙ୍କ ଭିତରେ ଆସେ। ଦମ୍ଭ ତପସ୍ୱୀ ଥିଲେ, ତେଣୁ ତାଙ୍କର ପୁତ୍ର ଶଙ୍ଖଚୂଡ଼ ଯୁବାବସ୍ଥା ହେବା ମାତ୍ରକେ ନିଜର ପିତାଙ୍କୁ ପ୍ରଣାମ ପୂର୍ବକ କହିଲେ, ହେ ବାପା, ମୁଁ ତପସ୍ୟା କରିବାକୁ ଚାହୁଁଛି, ମୋତେ ଗୋଟିଏ ସ୍ଥାନ ବତାନ୍ତୁ ଯେଉଁଠି ମୁଁ ତପସ୍ୟା କରିବି। ବାପା ସ୍ୱୟଂ ପୁଷ୍କରରେ ତପସ୍ୟା କରିଥିଲେ, ତେଣୁ ନିଜର ପୁତ୍ର ଶଙ୍ଖଚୂଡ଼କୁ ମଧ୍ୟ କହିଲେ, ତୁମେ ପୁଷ୍କର ଯାଇ ତପସ୍ୟା କର, କିନ୍ତୁ ତପସ୍ୟା ପୂର୍ବରୁ ଗୁରୁଙ୍କର ଆବଶ୍ୟକତା ରହିଛି। କୌଣସି ସାଧନ କର, ଗୁରୁଙ୍କର ବିନା ପ୍ରାପ୍ତି ହୁଏ ନାହିଁ, ସିଦ୍ଧି ହୁଏ ନାହିଁ, ମୁକ୍ତି ହୁଏ ନାହିଁ। ତେଣୁ ଶଙ୍ଖଚୂଡ଼ ଯୌଗୀଶବ୍ୟ ଋଷିଙ୍କୁ ନିଜର ଗୁରୁ ରୂପରେ ବରଣ କରିଛନ୍ତି। ଯୌଗୀଶବ୍ୟ ମହର୍ଷି ତାଙ୍କୁ ବ୍ରହ୍ମ ବିଦ୍ୟାର ଉପଦେଶ ଦେଇଛନ୍ତି। ଇଏ ବ୍ରହ୍ମ ବିଦ୍ୟା ଅତି ଗୂଢ଼ ବିଦ୍ୟା। ଏ ଗୂଢ଼ ବିଦ୍ୟା ଗୁରୁଦେବ ଆମକୁ ମଧ୍ୟ ପ୍ରଦାନ କରିଥିଲେ। ସମସ୍ତଙ୍କୁ ପ୍ରକାଶ ଯୋଗ୍ୟ ଏ ବସ୍ତୁ ନାହିଁ। ତେଣୁ ଏହି ବ୍ରହ୍ମ ବିଦ୍ୟାର ଜପ, ଏ ବ୍ରହ୍ମ ବିଦ୍ୟାର ଅନୁଶୀଳନ ପୁଷ୍କର କ୍ଷେତ୍ରରେ ଶଙ୍ଖଚୂଡ଼ କରିଛନ୍ତି। ଏକାଗ୍ର ମନ ହେଇ ଇନ୍ଦ୍ରିୟକୁ ବିଷୟରୁ ହଟାଇ ବ୍ରହ୍ମବିଦ୍ୟାର ଜପ ପ୍ରାରମ୍ଭ କରିଛନ୍ତି। ପୁଷ୍କର କ୍ଷେତ୍ରରେ ତପସ୍ୟା କରୁ କରୁ ବହୁ କାଳ ବିତିଗଲା। ସେଇ ଶଙ୍ଖଚୂଡ଼ ଦାନବକୁ ବରଦାନ ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମାଙ୍କୁ ପଠାଇଛନ୍ତି। ବ୍ରହ୍ମା ଆସିକି ଦାନବେନ୍ଦ୍ରକୁ କହିଲେ, ବର ମାଗ, ତୁମେ କ'ଣ ଚାହୁଁଛ? ସେ ସମୟରେ ଦାନବେନ୍ଦ୍ର ଶଙ୍ଖଚୂଡ଼ କହିଲେ, ହେ ବ୍ରହ୍ମାଜୀ, ମୋତେ ଜଗତରେ କେହି ଜିତି ପାରିବେ ନାହିଁ ଏବଂ ଶେଷରେ ମୁଁ ଭଗବତ ଧାମ ପ୍ରାପ୍ତି କରିବି, ଏତିକି ମାତ୍ର ମୋର ବରଦାନ ଦରକାର। ବ୍ରହ୍ମାଜୀ ତାଙ୍କୁ କହିଲେ, ତଥାସ୍ତୁ, ଜଗତର ମଙ୍ଗଳକୁ ବି ଯେ ମଙ୍ଗଳ କରିଦିଏ, ଏମିତି ଜଗନ୍ମଙ୍ଗଳ ମଙ୍ଗଳ ନାମକ ଶ୍ରୀକୃଷ୍ଣ କବଚ ବ୍ରହ୍ମା ପ୍ରଦାନ କରିଛନ୍ତି। ଏହି ଜଗନ୍ମଙ୍ଗଳ ନାମକ ଶ୍ରୀକୃଷ୍ଣ କବଚ ଅତ୍ୟନ୍ତ ଗୁପ୍ତ ଗୋପନୀୟ, ଅନେକ ଶାସ୍ତ୍ରରେ ତାର କିନ୍ତୁ ଶ୍ଲେଷ ଭାବରେ ଅର୍ଥାତ୍ ଇଙ୍ଗିତ ଭାବରେ ବର୍ଣ୍ଣନା ରହିଛି। ତେଣୁ ଏହି ଜଗନ୍ମଙ୍ଗଳ ମଙ୍ଗଳ କବଚ ଏଟା ସେ ଧାରଣ କରିଛନ୍ତି। ଏହାପରେ କହିଲେ, ତୁମେ ଏବେ ବଦ୍ରିକାଶ୍ରମ ଯାଅ। ପୂର୍ବଜନ୍ମରେ ଅଭିଶାପ ପାଇଥିବା ସେହି ତୁଳସୀ ତପସ୍ୟା କରୁଛନ୍ତି, ତୁମେ ତୁଳସୀଙ୍କ ସହିତ ବିବାହ କର ଏବଂ ସେ ଧର୍ମଧ୍ୱଜଙ୍କର କନ୍ୟା ଅଛନ୍ତି, ପରମ ସତୀ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାରେ ତୁମକୁ ମଧ୍ୟ ଗୋଟିଏ ପାତ୍ରର ଅଭିନୟ କରିବାକୁ ପଡ଼ିବ, ତୁଳସୀ ମଧ୍ୟ ଅଭିନୟ କରିବେ। ପ୍ରଭୁଙ୍କର ମହିମାନ୍ବିତ ଲୀଳାକୁ ଆମେ ସମସ୍ତେ ଦର୍ଶନ କରିପାରିବା। ଦର୍ଶକ ବନ୍ଧୁ, ତୁଳସୀ ଶଙ୍ଖଚୂଡ଼ଙ୍କର ଅବଶିଷ୍ଟ ପ୍ରସଙ୍ଗ ଆମେ ଶ୍ରବଣ ମନନ ଚିନ୍ତନ କରିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।